ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ବ୍ରାଉନ୍ ସୁଗାର ଏବଂ ଭୋଗରାଇରୁ ଗଞ୍ଜେଇ ଜବତ। ଜଳେଶ୍ୱର ବ୍ଲକର ଶେଖବାଡ଼ ଗାଁର ସଲିମା ବିବିଙ୍କଠାରୁ 30 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ ଭୋଗରାଇ ବ୍ଲକର କରିହଣ୍ଡା ଗାଁର ଗୋପାଳ ସିଂଙ୍କଠାରୁ 7 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଆଜି ବାଲେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସଦର ଅବକାରୀ ଇନ୍ସପେକ୍ଟର ଏବଂ ଜଳେଶ୍ୱର ଏସ୍ଆଇ ମିଳିତ ଭାବେ ଏହି ଚଢ଼ାଉ କରିଥିଲା। ଘଟଣାସ୍ଥଳରେ ଘଟଣାରେ ଗିରଫ ଦୁଇ ଅଭିଯୁକ୍ତଙ୍କୁ ବାଲେଶ୍ୱର ନିଆଯାଇଛି।
ଅବକାରୀ ଅଧୀକ୍ଷକ ଶ୍ରୀ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ଜଳେଶ୍ୱର ଏରିଆରେ ଚଢ଼ାଉ କରିଥିଲା। ଶେଖବାଡ଼ରେ ଚଢ଼ାଉ କରିକିରି ଖାଲିମାନ ବିବି ନାମକ ଜଣେ 21 ଠାରୁ 20 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ ଆମେ ଏବଂ କରିହଣ୍ଡା ଗାଁର ଗୋପାଳ ସିଂ ତାଙ୍କ ଘରରୁ ରେଡ୍ କରିକିରି ଆମେ 6 କିଲୋଗ୍ରାମ ଗଞ୍ଜେଇ ଜବତ କରିଛୁ। ଦୁଇଟା ଆମର କେସ୍ ହେଇଛି, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ।